ରାଜ୍ୟଗୁଡ଼ିକରେ ଥିବା ଖଣିଜ ସମ୍ପଦରେ ଟିକସ ଲଗାଇବାର ଅଧିକାର ରାଜ୍ୟର ରହିଛି। ସୁପ୍ରିମକୋର୍ଟରେ ଶୁଣାଣି ସମୟରେ 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠରେ ଏଭଳି ମତ ପ୍ରକାଶ ପାଇଛି। ସଂଘୀୟ ବ୍ୟବସ୍ଥାରେ ରାଜ୍ୟମାନଙ୍କୁ ଟିକସ ବଣ୍ଟନ ନୀତି ତ୍ରୁଟିପୂର୍ଣ୍ଣ ଏବଂ ବାଛ ବିଚାରମୂଳକ ବୋଲି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ମତ ରଖିଛନ୍ତି। ଖଣିଜ ସମ୍ପଦ ଉପରେ ଟିକସ ଲଗାଇବାର କ୍ଷମତା କେନ୍ଦ୍ର ପାଖରେ ନାହିଁ ବୋଲି ମତ ରଖିଛନ୍ତି ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ସମ୍ବିଧାନ ଏହି କ୍ଷମତା କେନ୍ଦ୍ରକୁ ଦେଇନାହିଁ, ବରଂ ତାହା ରାଜ୍ୟ ସରକାରଙ୍କୁ ନ୍ୟସ୍ତ କରାଯାଇଛି। ସମ୍ବିଧାନର ସପ୍ତମ ଅନୁଚ୍ଛେଦରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କ୍ଷମତା ଏବଂ କାର୍ଯ୍ୟ ବଣ୍ଟନ କରାଯାଇଛି। ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ବିଚାର କରୁଥିବା ପ୍ରସଙ୍ଗଟି ହେଉଛି ଖଣିଜ ସମ୍ପଦ ଉପରେ ସମ୍ପୃକ୍ତ ରାଜ୍ୟର ଅତିରିକ୍ତ ଟିକସ ନିର୍ଦ୍ଧାରଣ ଏବଂ ଆଦାୟ। ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ ଭଳି କେତେକ ରାଜ୍ୟ ଖଣିଜ ସମ୍ପଦରେ ସମୃଦ୍ଧ। ମାତ୍ର ଦୁର୍ଭାଗ୍ୟର ବିଷୟ ଯେ ଏଭଳି ଏକ କାରଣ ଯୋଗୁଁ ଏସବୁ ରାଜ୍ୟ ଗରିବ ଏବଂ ଅନଗ୍ରସର। ଏସବୁ ରାଜ୍ୟରୁ କୋଇଲା, ଲୁହାପଥର ଏବଂ ଅନ୍ୟାନ୍ୟ ଖଣିଜ ଉତ୍ତୋଳନ ବେଳେ କେନ୍ଦ୍ର ସରକାର ସମ୍ପୃକ୍ତ ପ୍ରଦେଶମାନଙ୍କୁ ରାଜଭାଗ ବା ରୟାଲିଟି ଦେଇଥାନ୍ତି। ତେବେ ଉତ୍ତୋଳିତ ଖଣିଜ ସମ୍ପଦର ମୂଲ୍ୟ ତୁଳନାରେ ମିଳୁଥିବା ଏହି ରୟାଲିଟି ପରିମାଣ ଯଥେଷ୍ଟ କମ୍। ତେଣୁ ଏସବୁ ରାଜ୍ୟ ନିଜ ରାଜ୍ୟରୁ ଉତ୍ପାଦିତ ଖଣିଜ ଏପରିକି ବିଦ୍ୟୁତ ଉପରେ ଉପକର ବା ସେସ୍ ଲାଗୁ କରିବାକୁ ପଡ଼ିଥାଏ। ଏହାଦ୍ୱାରା ସମ୍ପୃକ୍ତ ରାଜ୍ୟଙ୍କର ରାଜସ୍ୱ ବଢ଼ିବା ସହିତ ପ୍ରଦେଶର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ। କିଛି ରାଜ୍ୟ ମଧ୍ୟ ସେସ୍ ଲାଗୁ କରୁଛନ୍ତି। ଓଡ଼ିଶାରେ 2004ରେ Odisha Rural Infrastructure and Socio Economic Act ରାଜ୍ୟରେ ଆଣିଥିଲେ। ଏହି ଆଇନ ବଳରେ ଖଣିଜ ସମ୍ପଦ ଉତ୍ତୋଳନ କ୍ଷେତ୍ରରେ ସେସ୍ ଲାଗୁ କରାଯିବାର ବ୍ୟବସ୍ଥା ଥିଲା। କିନ୍ତୁ 2005 ମସିହାରେ ଏହି ଆଇନ ପୁନଶ୍ଚ ପ୍ରତ୍ୟାହାର ହୋଇଯାଇଥିଲା, ଯାହାଫଳରେ ବହୁ କୋଟିର ରାଜସ୍ୱ ହରାଉଛି ଓଡ଼ିଶା। ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠର ନିଷ୍ପତ୍ତି ଆସିବା ପରେ ଓଡ଼ିଶାକୁ ବହୁ ରାଜସ୍ୱ ଆସିବ ବୋଲି ଆଶା କରାଯାଉଛି। ସୁପ୍ରିମକୋର୍ଟରେ ଗତ 27 ତାରିଖରୁ ଏହି ମାମଲାର ଶୁଣାଣି ଆରମ୍ଭ ହୋଇଥିବା ବେଳେ ଆସନ୍ତା 5 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ଧାର୍ଯ୍ୟ କରାଯାଇଛି।
ଟ୍ୟାକ୍ସ କଲେକ୍ଟିଂ ପାୱାରକୁ ନେଇ ଯେଉଁ ମ୍ୟାଟରଟି ହିୟରିଂ ହେଇଛି, ଏହାକୁ ହିୟରିଂ କରି କହିଛନ୍ତି ଷ୍ଟେଟ୍ରେ ଯେଉଁ ଟ୍ୟାକ୍ସର କଲେକ୍ସନ୍ ପାୱାର ହେଉଛି ବହୁତ ଲିମିଟେଡ୍। ବହୁତ କମ୍ କ୍ଷେତ୍ରରୁ ଷ୍ଟେଟ୍ ତାର ଟ୍ୟାକ୍ସ କଲେକ୍ସନର ପାୱାର ପାଇଛି, ଯେଉଁଟାକି ୟୁନିୟନ ବର୍ତ୍ତମାନ ଯଦି ଦେଖିବା ଆମେ ଅଦର ଟ୍ୟାକ୍ସେସ୍ ୟୁନିୟନ ଡିସାଇଡ୍ କରିଥାଏ। କିନ୍ତୁ ଆମର ଯଦି ଦେଖିବା କନଷ୍ଟିଟ୍ୟୁସନର ଆର୍ଟିକଲ 246ର 54 ଲିଷ୍ଟ ଏବଂ ଯେଉଁ ସେଭେନ୍ ସିଡ୍ୟୁଲ୍ ଯେଉଁଗୁଡ଼ା ଦେଇଛି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପାୱାର ଆଉ ଇଏ ହେଉଛି ଆପଣ ଡେଭଲପମେଣ୍ଟ କରିବାର ମାଇନ୍ସ ଆଣ୍ଡ ସେଥିନେଇ ସେମାନେ ଫିକ୍ସ କରିଛନ୍ତି ସବୁ। କିନ୍ତୁ ସେଥିରେ 23 କହୁଛି କି ଆପଣଙ୍କର ଯେଉଁଗୁଡ଼ାକ ଷ୍ଟେଟ୍ ଯେଉଁ ରୟାଲ୍ଟି ବା ଯେଉଁ ଟ୍ୟାକ୍ସଟା ସେଇଟା ଷ୍ଟେଟ୍ ଆପଣଙ୍କର ଡିସାଇଡ୍ କରିଥାଏ। ତେଣୁ ଏଗୁଡ଼ିକ ଡାଇଲ୍ୟୁଟ୍ ନ କରାଯାଉ ବୋଲି ସୁପ୍ରିମକୋର୍ଟ ଏକ ମତ ପ୍ରକାଶ କରିଛନ୍ତି ଏବଂ ଫର୍ଦର ହିୟରିଂ ଏଗୁଡ଼ିକ ଅଛି। ଏଇଟା ଆକ୍ଚୁଆଲି 99 ମସିହାରେ ଏକ ମ୍ୟାଟରକୁ 2011 ମସିହାରେ ସେତେବେଳେ ତିନି ଜଣିଆ ଖଣ୍ଡପୀଠକୁ ରେଫର କରିଥିଲେ, ଯେହେତୁ ଦୁଇଟି ଜଜମେଣ୍ଟ ଭିତରେ ଗୋଟିଏ 7 ଜଣିଆ ଜଜେସ୍ଙ୍କର ଜଜମେଣ୍ଟ ଥିଲା, ଗୋଟିଏ 5 ଜଣିଆ ଖଣ୍ଡପୀଠର ଜଜମେଣ୍ଟ ଥିଲା। ଯେହେତୁ ସେଥିରେ କନଫ୍ଲିକ୍ଟ ହେଇଥିଲା, ତେଣୁ ଏହାକୁ 11ଟି ପଏଣ୍ଟ ଉପରେ 11 ଜଣ ଜଜେସ୍ ଡିସାଇଡ୍ କରିବାକୁ ସେତେବେଳେ ମାନ୍ୟବର ଚିଫ୍ ଜଷ୍ଟିସ୍ ଯିଏ ଥିଲେ କାପାଡ଼ିଆ, ଜଷ୍ଟିସ୍ କାପାଡ଼ିଆ, ସେଇଟାକୁ ରେଫର କରିଥିଲେ ଏବଂ ଏବେ ସେଇଟାକୁ ଡେଲି ବେସିସ୍ରେ ହିୟରିଂ କରାଯାଉଛି। ତିନିଟି ହିୟରିଂ ହେଇସାରିଛି। ପରବର୍ତ୍ତୀ ହିୟରିଂ ଗୁଡ଼ିକରେ ଜଣାପଡ଼ିବ କି କୋର୍ଟର ଫଇସଲା କ'ଣ ଆସୁଛି। କିନ୍ତୁ କୋର୍ଟର ମତ ଯଦି ଦେଖିବା ଏଇଆ ଅଛି କି ଯେହେତୁ ଷ୍ଟେଟ୍ର ମିନେରାଲ ଉପରେ ଯେଉଁ ପାୱାର କମ୍ ଅଛି ବା ସେଥିରୁ ତାଙ୍କର ଟ୍ୟାକ୍ସ କମ୍, ମାନେ କମ୍ ସେଗୁଡ଼ିକ ଟ୍ୟାକ୍ସ କଲେକ୍ସନ ହେଇପାରିବ, ଷ୍ଟେଟ୍ର କମ୍ ଟ୍ୟାକ୍ସେସନ୍ କଲେକ୍ଟ ପାୱାର ଅଛି, ତେଣୁ ୟୁନିୟନ ଏଗୁଡ଼ିକୁ ତାର ଯେଉଁ ଅଛି ରେଗୁଲେଟିଂ ପାୱାର ଭିତରେ ନ ନେଇକିନା ଷ୍ଟେଟ୍କୁ ଛଡ଼ାଯିବ।